ସମସ୍ତ ମିଡିଆ ବନ୍ଧୁ, ବହୁଜନ ସମାଜ ପାର୍ଟିର ସମସ୍ତ ଆନ୍ଦୋଳନକାରୀ ସାଥୀ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଜୟ ଭୀମ। ମୁଁ ହେଉଛି ଜିତୁ ଜାକିସ୍କା, ବହୁଜନ ସମାଜ ପାର୍ଟି ରାଜ୍ୟ ପ୍ରଭାରୀ। ଆଜି ଆପଣମାନେ ଜାଣିଛନ୍ତି, ଏ ବେଦାନ୍ତ କମ୍ପାନୀର ମନୋମୁଖୀ ଏକ ଛତ୍ରବାଦ, ଏ ଦୁର୍ନୀତି ବିରୋଧରେ, ମନୋମୁଖୀ ଶାସନ ବିରୋଧରେ ଆମର ବହୁଜନ ସମାଜ ପାର୍ଟିର ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଟାକରି ଏବଂ କଳାହାଣ୍ଡି ଜିଲ୍ଲା ସଭାପତି ସୋମନାଥ ନାୟକଙ୍କର ନେତୃତ୍ୱରେ ଆଜି ବହୁଜନ ସମାଜ ପାର୍ଟିର ଆନ୍ଦୋଳନର ଡାକରା ଦେଇଛନ୍ତି। ଆଜି ଆନ୍ଦୋଳନର ଡାକରା ଦେବାର ଉଦ୍ଦେଶ୍ୟ ହେଇକି ଆପଣମାନେ ଯୋଉ ଦେଖୁଛନ୍ତି, ବେଦାନ୍ତ କମ୍ପାନୀ ଯୋଉ ଅଛି, ଦୀର୍ଘ 25 ଯୋଉ 26 ବର୍ଷ ହେଲାଣି ଫ୍ୟାକ୍ଟ୍ରି ହେଇକି, ବିଭିନ୍ନ ପ୍ରକାର ଆନ୍ଦୋଳନର ମାନେ ଲୋକ ଯୋଉ ଜନ ଆନ୍ଦୋଳନ କରିଛନ୍ତି, ବିଭିନ୍ନ ବିକାଶ ମୂଳକର କଥା, ବିକାଶର କଥା ଭାଷଣ ମାନେ ଯୋଉ ଡିଣ୍ଡିମ ପିଟି ଆସୁଥିଲା ଆଉ ବିକାଶର କଥା କହି ଚାଲିଥିଲା, ଶିକ୍ଷାର କଥା କହି ଚାଲିଥିଲା, ରୋଜଗାର କଥା କହି ଚାଲିଥିଲା, କିନ୍ତୁ ଆଜି ସବୁ ସେ ଉଲ୍ଟା ହେଇଛି। ଏ ବେଦାନ୍ତ କମ୍ପାନୀ କେବେ ବି ଲୋକର ହିତ ପାଇଁ ଆସିନାହିଁ, ଏଟା ଆମେ ଆଗରୁ ଜାଣିଛୁ। ତେଣୁ ବହୁଜନ ସମାଜ ପାର୍ଟି ଏଠି ଆଜି ନିଷ୍ପତ୍ତି ନେଇଛି, ଏ କମ୍ପାନୀ ବିରୋଧରେ, ଏ ମନୋମୁଖୀ ଶାସନ ବିରୋଧରେ, ଏ ଜନ ଆନ୍ଦୋଳନ ଯୋଉ ଚାଲିଛି, ତାଙ୍କର ଯୋଉ ଭ୍ରଷ୍ଟାଚାର ଶାସନ ବିରୋଧରେ ଆଉ ଏକଛତ୍ରବାଦ ଶାସନ ବିରୋଧରେ ଆମର ବହୁଜନ ସମାଜ ପାର୍ଟି ଆମର ରାଜ୍ୟ ସଭାପତିଙ୍କର ଆଦେଶ କ୍ରମେ ବହୁଜନ ସମାଜ ପାର୍ଟିର ନିଷ୍ପତ୍ତିରେ ଆଜି ଆମେ ଏଠି ହଜାର ହଜାର ସଂଖ୍ୟାରେ ପ୍ରତିବାଦରେ ଆଜି ଆମେ ଆସିଛୁ।
କଣ ଡିମାଣ୍ଡ ରହିଛି ସାର୍?
ଆମର ଡିମାଣ୍ଡ ହଉଛି 27 ଦଫା ଦାବି। ଯଦି ତମେ ବିକାଶର କଥା କହୁଛ, ଏରିଆରେ ତମେ କଣ ବିକାଶ କରୁଛ, ସେଟା ଆମେ କ୍ୱେଶ୍ଚିନ୍ ପଚାରିବା ପାଇଁ ଆସିଛୁ। ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେମିତି ଅନଏମ୍ପ୍ଲୟମେଣ୍ଟ କଥା। ଆଜି ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଦାଦନରେ ଏକ ନମ୍ବର ଅଛି ଆମର ଦେଶରେ। ତେଣୁ ଏ ସମସ୍ୟା କାହିଁକି ଦୂର ହଉନାହିଁ? ଆଉ ବିଭିନ୍ନ ପ୍ରକାର ଯୋଉ ଲୋକାଲ ଯୋଉ ଜମି ହରା, ଯୋଉମାନେ ଜମି ହରେଇଛନ୍ତି, ଲ୍ୟାଣ୍ଡ ଲୁଜର ମାନଙ୍କର ରେଡମଣ୍ଡ ଯୋଉ ଫଣ୍ଡ ଯୋଉ ମାନେ ବନ୍ଧ ଯୋଉ ଭାଙ୍ଗିଗଲା, ବିଭିନ୍ନ ପ୍ରକାର 500 ଏକର ଉର୍ଦ୍ଧ୍ୱ ଜମି ନଷ୍ଟ ହେଇଗଲା। ତଥାପି ଆଜି ଯାଇ କୌଣସି ସେମାନଙ୍କର କ୍ଷତିପୂରଣ ହେଇପାରିଲା ନାହିଁ। ମାନେ ସେମାନଙ୍କୁ ମାନେ କୌଣସି ପ୍ରଶାସନ ବି କମ୍ପାନୀ ସେମାନଙ୍କର ସୁରକ୍ଷା ଦେଇପାରିଲା ନାହିଁ କି କିଛି ସେମାନଙ୍କ କଥା ଶୁଣିଲା ନାହିଁ। ଆଉ ମୁଁ ଗୋଟେ କଥା କହିବି ଆଜ୍ଞା, ମାନେ ଯୋଉ ଭାଷଣ ମାରୁଛି ଯୋଉ କମ୍ପାନୀ, ଏମାନେ କେବେ ବି ଲୋକର ବିକାଶ କରିବେ ନାହିଁ। ତେଣୁ ଏହିପରି ଆମର କମ୍ପାନୀର ଆବଶ୍ୟକତା ନାହିଁ। ଯୋଉ ବିକାଶ କଥା କହୁଛନ୍ତି, ଲୋକମାନଙ୍କୁ ଏଠି ଦାଦନରେ ଆମକୁ ପରିଣତ କରୁଛନ୍ତି। ଆଜି ଆମର ଲୋକମାନେ ହଜାର ହଜାର ସଂଖ୍ୟାରେ ଆଜି ଆମର ଲୋକ ମାନେ ଏରିଆର ଜଳବାୟୁ ବି ଖରାପ ହେଇଯାଉଛି, ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଆଉ ଶବ ହେଇକି ବାହାର ରାଜ୍ୟରୁ ଆସିବା ପାଇଁ ପଡୁଛି। ତେଣୁ ବହୁଜନ ସମାଜ ପାର୍ଟି ଆଜି ନିଷ୍ପତ୍ତି ନେଇଛି, ଆଉ ଜାନ ଜୀବନ ଥିବା ପର୍ଯ୍ୟନ୍ତ ଏ ଏରିଆର ଉନ୍ନତି ପାଇଁ, ଜଳ, ଜମି, ଜଙ୍ଗଲର ସୁରକ୍ଷା ପାଇଁ, ପ୍ରକୃତିର ସୁରକ୍ଷା ପାଇଁ ଆନ୍ଦୋଳନରେ ଠିଆ ହବ। ଆଉ ଜେଲ ଯିବାଟା ତ ଦୂର କଥା, ନିଜର ଜୀବନ ଦେବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଏଟା ବହୁଜନ ସମାଜ ପାର୍ଟିର ଆମର ନାରା ଆଜି।